ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳର ଏକ ଖାସ୍ ଖବର ଉପରେ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଶ୍ରୀରାମନଗର ସାହିରେ ଅଭାବନୀୟ ଘଟଣା ଘଟିଛି। ମା ଓ ଦୁଇ ଶିଶୁପୁତ୍ରଙ୍କ ମୃତ୍ୟୁ ହୋଇଛି। ମୃତକ ମା ଜଣକ ଶେରଗଡ଼ ମହାତ୍ମା ଗାନ୍ଧୀ ହାଇସ୍କୁଲର ଶିକ୍ଷୟିତ୍ରୀ ସାବିତ୍ରୀ ବେହେରା ବୋଲି ଜଣାପଡ଼ିଥିବା ବେଳେ ତାଙ୍କର ଦୁଇ ଯାଆଁଳା ପୁତ୍ର ଶିବେଶ ଓ ରିତେଶ ବୋଲି ସୂଚନା ମିଳିଛି। ଏହା ସହିତ ମୃତ ଶିକ୍ଷୟିତ୍ରୀଙ୍କର ଶାଶୁ ଉର୍ମିଳା ମଧ୍ୟ ବିଷାକ୍ତ ଖାଦ୍ୟ ଖାଇ ଗୁରୁତର ଭାବେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଗତକାଲି ରାତିରେ ମୃତ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ପ୍ରଶାନ୍ତ ଡାକୁଆ ସପରିବାର ଖାଇ ପିଇ ଶୋଇଥିଲେ। ତେବେ ରାତିରେ ଜଣକ ପରେ ଜଣକ ବାନ୍ତି କରି ଅସୁସ୍ଥ ଅନୁଭବ କରିଥିଲେ। ଘରେ ଥିବା ମେଡିସିନ ଖାଇ ରାତି ବିତାଇଥିବା ବେଳେ ସକାଳୁ ସ୍ୱାମୀ ପ୍ରଶାନ୍ତ ଡାକୁଆ ଅସୁସ୍ଥ ଅନୁଭବ କରି ଶେରଗଡ଼ ମେଡିକାଲରେ ଶିକ୍ଷୟିତ୍ରୀ ପତ୍ନୀ ଓ ଦୁଇ ପୁଅକୁ ମଧ୍ୟ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ପହଞ୍ଚିବା ପୂର୍ବରୁ ସେମାନଙ୍କର ମୃତ୍ୟୁ ହୋଇଥିଲା। ଶେରଗଡ଼ ମେଡିକାଲ କାର୍ଯ୍ୟରତ ଡାକ୍ତର ଦୁଇ ପୁଅ ଓ ଶିକ୍ଷୟିତ୍ରୀଙ୍କ ମୃତ ଘୋଷଣା କରିଥିଲେ। ସେପଟେ ପ୍ରଶାନ୍ତଙ୍କ ମାଆକୁ ମଧ୍ୟ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ସ୍ଥାନାନ୍ତର କରିଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଶେରଗଡ଼ ପୋଲିସ ଘଟଣାର ତଦନ୍ତ କରୁଛି। ଏହି ଘଟଣାରେ ଶାଶୁଙ୍କ ଅବସ୍ଥା ଭଲ ନଥିବାରୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ହସ୍ତାନ୍ତର କରାଯାଇଥିବା ବେଳେ ସ୍ୱାମୀ ଶେରଗଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ଶେରଗଡ଼ ମହାତ୍ମା ଗାନ୍ଧୀ ହାଇସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଶୋକ ପ୍ରକାଶ କରିଛନ୍ତି। ଏପରି ଘଟଣା କେମିତି ହେଲା, ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଘଟଣା ଆସିକା ଏସ୍ଡିପିଓ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
Medical officer, CHC Shergarh.
Sir, କ'ଣ ଅବସ୍ଥା ଥିଲା ଯେ ତିନି ଜଣ?
ନାଇଁ, ଘଟଣାଟା ଆରମ୍ଭ ହେଲା ସକାଳ 6ଟାରୁ। ପ୍ରଶାନ୍ତ ଡାକୁଆ ତାଙ୍କେ ଆସିଲେ, କମ୍ପ୍ଲେନ୍ ଦେଲେ ଯେ ଝାଡ଼ା ବାନ୍ତି ହେଉଛି ମୋତେ। ସେଇ ହିସାବରେ ତାଙ୍କୁ ଟ୍ରିଟମେଣ୍ଟ କରାହେଲା। ତାପରେ ତାଙ୍କେ କହିଲେ ଆମ ଘରେ ସମସ୍ତଙ୍କୁ ସେମିତି ଅଛି। ଆଉ ମୁଁ କହିଲି ହଉ, ତାଙ୍କୁ ଧରିକି ଆସ। ତାପରେ ତାଙ୍କେ ତାଙ୍କର ଛୁଆ ଦୁଇ ଜଣଙ୍କୁ ଧରିକି ଆସିଲେ ସକାଳ 8ଟା ବେଳକୁ। ତାଙ୍କେ ଆଣିଲା ବେଳକୁ ଆଉ ନାହାନ୍ତି। ତାପରେ ଅଧଘଣ୍ଟାଟି ପରେ ତାଙ୍କେ ତାଙ୍କ ମାଆଙ୍କୁ ଧରିକି ଆସିଲେ। ତାଙ୍କ ସ୍ଥିତି ବି କ୍ରିଟିକାଲ୍ ଥିଲା, ତାଙ୍କ ଟ୍ରିଟମେଣ୍ଟ ଚଲା ହେଲା। ତାପରେ ତାଙ୍କେ କମ୍ପ୍ଲେନ୍ କଲେ ମୋର ଛାତି କାଟୁଛି ବୋଲି। ତାପରେ ତାଙ୍କୁ MKCG ବଡ଼ ମେଡ଼ିକାଲ ରେଫର୍ କରାହେଲା।
ସାର୍, କ'ଣ ଅନୁମାନ?
ତାପରେ ଆଉ ଅଧଘଣ୍ଟାଟି ପରେ ତାଙ୍କେ ତାଙ୍କ ସ୍ତ୍ରୀକୁ ଧରିକି ଆସିଲେ। ସ୍ତ୍ରୀ ବି ନାହାନ୍ତି। ହଁ, ପୋଲିସ ଇନଫର୍ମେସନ୍ ଦିଆ ହେଇକି ପୋଷ୍ଟମର୍ଟମ୍ ପାଇଁ ବ୍ରହ୍ମପୁର ପଠାହେଇଛି।
ଆପଣ ତ ଦେଖିଛନ୍ତି ଡେଡ୍ ବଡିକୁ?
ଆଜ୍ଞା।
କ'ଣ ସିମ୍ପଟମ୍ସ ଥିଲା ସେମିତି କିଛି ଆପଣ ଅନୁମାନ?
ଆସିଲା ବେଳକୁ ଆଉ ତାଙ୍କର ନାହାନ୍ତି ଆଉ। ହଁ, ଡେଥ୍ ହେଇଗଲାଣି ବହୁତ ଟାଇମ୍ ଆଗରୁ। ତାଙ୍କର ହାତ ଫାତ ସବୁ ଟାଣ ହେଇଗଲାଣି ପିଲାମାନଙ୍କର। ଆଉ ଆସିଲା ବେଳକୁ ଆଉ ନାହାନ୍ତି ତାଙ୍କେ।
ସାର୍, ଗୋଟେ ଆଉ କ'ଣ ଆପଣ?
ତାଙ୍କ କଣ୍ଡିସନ୍ ଯେ ତାଙ୍କେ ପେଟକୁ ଧରିକି ବହୁତ କାଟୁଛି, ମୋତେ ବାନ୍ତି ହେଉଛି, ଆଉ ମୁଁ ଛିଡ଼ା ହେଇପାରୁନି, ଆଉ ଝାଡ଼ା ବାନ୍ତି ବହୁତ ଥର ହେଲାଣି ମୋ ସାଙ୍ଗରେ। ତ ସେଇ ହିସାବରେ ତାଙ୍କୁ ଟ୍ରିଟମେଣ୍ଟ ଦିଆହେଲା।
କିନ୍ତୁ ଆସିଲା ପରେ ସାର୍?
ଆସିଲା ପରେ ଆଉ କିଛି ହେଇନି ତାଙ୍କୁ।
ପଏଜନିଂ କ'ଣ ସିଷ୍ଟମ?
ଝାଡ଼ା ବାନ୍ତି ପାଇଁ ଆମେ ଭାବିପାରିବା କ'ଣ ହେଇଥାଇପାରେ। ତ ମାତ୍ର ପୋଷ୍ଟମର୍ଟମ୍ ବାହାରି ପଡ଼ିବ ସବୁ ଯାହା। କାରଣ ଅନୁମାନ ପାଇଁ ତ ଦିଆହେଇଛି ପୋଷ୍ଟମର୍ଟମ୍ ପାଇଁ, ଆଉ ଆମେ ଏଠି କହିବା ଠିକ୍ ନା।
ଅବଜେକ୍ସନ୍। ମୁଁ ତାଙ୍କ ହଜବ୍ୟାଣ୍ଡ।
ନାଁଟା କ'ଣ?
ମୋ ନାଁ ପ୍ରଶାନ୍ତ ଡାକୁଆ।
କ'ଣ କେମିତି?
ରାତି 11ଟା 45ରେ ମୋ ସାନ ପୁଅର ବାନ୍ତି ଝାଡ଼ା ଆରମ୍ଭ ହେଲା। ତାପରେ ତାକୁ ମେଡ଼ିସିନ ଦେଲା ପରେ ସେ କହିଲା କି ହଁ, ମୋତେ ଟିକେ ଭଲ ଲାଗୁଛି କହିକି ସମସ୍ତେ ଶୋଇଲୁ। ହେଲା, ସେ ବଡ଼ ପୁଅ କହିଲା ଗରମ ଲାଗୁଛି କହିକି ଏସି ସିଏ ନିଜେ ଯାଇକି ଅନ୍ କଲା। ଆସିଲା, ଶୋଇଲୁ। 2:30 ବେଳକୁ ସିଏ କହିଲା କି ମୋତେ ଝାଡ଼ା ଲାଗିଲାଣି, ବାନ୍ତି ଲାଗିଲାଣି। ଉଠିକି ନିଜେ ତା ମମିକୁ ଉଠେଇଲା। ମୁଁ ବି ଉଠିଗଲି। ମୋତେ ବି ପାଖରେ ଶୋଇଛି, ଛୁଆ ଦୁଇଟାର ଭଲ ନାହିଁ। ମୁଁ ବି, ସେ ତ ବାଥରୁମ୍ ନେଲା, ମୁଁ ଉଠିକି ଗଲି ଦେଖିବା ପାଇଁ, ବାନ୍ତି କରୁଛି, ଝାଡ଼ା ବି ଗଲା। ଆସିଲା, ମ୍ୟାଡ଼ାମ୍ ତାକୁ ପୋଛାପୋଛି କଲେ, ଶୋଇଲେ। ସିଏ ବି ଶୋଇଲା, ଦୁଇ ଭାଇ ଶୋଇଲେ। ତାପରେ ମ୍ୟାଡ଼ାମଙ୍କର ବାନ୍ତି ଆରମ୍ଭ, ବୋଉର ବାନ୍ତି ଆରମ୍ଭ। ବୋଉ ବାନ୍ତି କରିକି ଆସିକି ବର୍ଡ଼ର ସେକଡ଼କୁ ଶୋଇଲା। ମ୍ୟାଡ଼ାମ୍ ବାନ୍ତି କରିକି କିଛି ସମୟ ବାହାରେ ବସିଲେ, ଫ୍ୟାନ୍ରେ ଟିକେ ବସିଲେ, ତାପରେ ଆସିକି ଆଙ୍କ ପାଖରେ ଶୋଇଲେ। ସେତେବେଳକୁ କ'ଣ?
କ'ଣ ଅନୁମାନ କରୁଛନ୍ତି? ରାତିରେ କ'ଣ ଖାଇଥିଲେ?
ମୁଁ ତ ଏଇ କଥା ସିଆଡ଼ୁ ବାହାର ଜିନିଷ ଖାଇନୁ, ନିଜ ଘରର ରୋଷେଇ ଖାଇଛୁ। ଛୁଆ ଖାଇଲେ କ୍ଷୀର ରୁଟି, ଆମେ ଖାଇଲୁ ସନ୍ତୁଳା, ପନିର ପୋଟଳ ତରକାରୀ, ରୁଟି ଆଉ କ୍ଷୀର।
କ'ଣ ଭାବୁଛନ୍ତି, କେମିତି ଏସବୁ ହେଲା, ଏମିତି କ'ଣ?
କିଛି ଜାଣିଲେ ତ କହିବି। ମୁଁ ନିଜେ ଏବେ ପର୍ଯ୍ୟନ୍ତ ସକ୍ରେ ଅଛି ଯେ ଏଇଟା ଘଟିଲା କାହିଁ, କେମିତି ଘଟିଲା। ଜଣକୁ ଛାଡ଼ିକି ଯାଉଛି, ଆଉ ଜଣଙ୍କର ଡେଥ୍ ହେଇଯାଉଛି।
ଏବେ ଆପଣ ମାଆଙ୍କର?
ମୋ ମାଆଙ୍କ ମୁଁ ଏପର୍ଯ୍ୟନ୍ତ ଦେଖିନି।
ପୋଲିସ ବାଲା ତାଙ୍କୁ ନେଇକି ପଳେଇଛନ୍ତି ବ୍ରହ୍ମପୁର, ପଠେଇ ସାରିଲେଣି। ମୋର ଦୁଇ ପୁଅ ମରିଛନ୍ତି, ମୋ ମିସେସ୍ ମରିଛି। ନାଇଁ, ଫାଷ୍ଟ ଛୁଆ ଦୁଇଟା ଖାଇବେ, ତାପରେ ମିସେସ୍, ମୋ ବୋଉ ଖାଆନ୍ତି, ସବା ଲାଷ୍ଟରେ ମୁଁ ଖାଏ। ବାସ୍ ଭୋରୁ ମୁଁ ଏଇଠୁ ଗଲି 5:30, 6ଟା ଭିତରେ ଅଟୋରେ, ସେଇ ପାଖାପାଖି ଟାଇମିଂ। ମୁଁ ଆଉ ସମୟ ଦେଖିବା ପାଇଁ ମୋ ପାଖରେ ଆଉ ଇଏ ନାହିଁ, ଘଣ୍ଟା ବି ମୁଁ ପିନ୍ଧିନି।